ବିଶ୍ୱର ସବୁଠୁ ବୟସ୍କ ବ୍ୟକ୍ତି ଭାବେ ବିବେଚନା କରାଯାଉଥିବା ଜୋସ୍ ପୋଲିନୋ ଗୋମସଙ୍କ ମୃତ୍ୟୁ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 127 ବର୍ଷ ବୟସ ହୋଇଥିଲା। ଆଉ 3 ଦିନ ପରେ ସେ 128 ବର୍ଷରେ ପଦାର୍ପଣ କରିଥାନ୍ତେ। ବ୍ରାଜିଲର ଏହି ବ୍ୟକ୍ତି ଏତେ ଫିଟ୍ ଥିଲେ ଯେ 4 ବର୍ଷ ତଳେ ସେ ଘୋଡ଼ା ଚଢ଼ୁଥିଲେ। ବ୍ରାଜିଲର ମିନାସ ଜେରାଇସ୍ ପୋଡ୍ରା ବେନିଟା ସ୍ଥିତ ତାଙ୍କ ଘରେ ତାଙ୍କର ଦେହାନ୍ତ ହୋଇଛି। ଜୋସ୍ ପାଲିନୋଙ୍କର ବିବାହ ପ୍ରମାଣପତ୍ର ଅନୁଯାୟୀ ଜୋସ୍ ଅଗଷ୍ଟ 4, 1895ରେ ଜନ୍ମଗ୍ରହଣ କରିଥିଲେ। ଯଦି ତାଙ୍କର ବୟସ ବିଷୟରେ ତାଙ୍କର ଦାବି ସଠିକ୍, ତେବେ ଏହାର ଅର୍ଥ ହେଉଛି ରାଣୀ ଭିକ୍ଟୋରିଆଙ୍କ ମୃତ୍ୟୁ ପୂର୍ବରୁ ଗୋମ୍ସ ଜନ୍ମ ହୋଇଥିଲେ। ଏହିପରି ସେ ଉଭୟ ବିଶ୍ୱଯୁଦ୍ଧ ଏବଂ ତିନୋଟି ବିଶ୍ୱ ମହାମାରୀରୁ ବଞ୍ଚିଥିଲେ। ରେକର୍ଡ ଅନୁଯାୟୀ ସେ 22 ବର୍ଷ ବୟସରେ ବିବାହ କରିଥିଲେ।